ଖବର ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ମିଳିଲା ମନ୍ତ୍ରୀ ନବ ଦାସଙ୍କ ଜୀବନ ନେଇଥିବା ଗୁଳି। ମନ୍ତ୍ରୀ ନବଙ୍କୁ ଗୁଳି କରିଥିଲା ଗୋପାଳକୃଷ୍ଣ ଦାସ ଏବଂ ପୂର୍ବରୁ ଘଟଣାସ୍ଥଳରୁ ଗୁଳିର ଖୋକା ଜବତ ହୋଇସାରିଛି। ହତ୍ୟାର 5 ଦିନ ପରେ କ୍ରାଇମବ୍ରାଞ୍ଚକୁ ଯେଉଁ ଗୋଟିଏ ଗୁଳି ମିଳିବା କଥା କୁହାଯାଉଥିଲା, ହୁଏତ ଏଇ ସେଇ ଗୁଳି ହୋଇଥାଇପାରେ। ମନ୍ତ୍ରୀ ନବ ଦାସଙ୍କ ଜୀବନ ନେଇଥିଲା ଯେଉଁ ଗୁଳି, ସେ ଗୁଳି ବର୍ତ୍ତମାନ ମିଳିଯାଇଥିବା କ୍ରାଇମବ୍ରାଞ୍ଚ ତରଫରୁ ସୂଚନା ଆସୁଛି। ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିଲେ ଗୋପାଳକୃଷ୍ଣ ଦାସ, ଏଏସ୍ଆଇ ଗୋପାଳକୃଷ୍ଣ ଦାସ ଏବଂ ପୂର୍ବରୁ ଘଟଣାସ୍ଥଳରୁ ଗୁଳିର ଖୋକା ଜବତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ ଟିମ୍ ତନାଘନା କରିଥିଲା, ମେଟାଲ ଡିଟେକ୍ଟର ମଧ୍ୟ ସହାୟତା ନିଆଯାଇଥିଲା। ଗତକାଲି କାର ମଧ୍ୟ ଖୋଲା ଯାଇଥିଲା, ସବୁ ପ୍ରକାର ଚେଷ୍ଟା କରାଯାଇଥିଲା ଗୁଳିର ପତ୍ତା ନେଇ। ତ ବର୍ତ୍ତମାନ ଯାହା ସୂଚନା ଆସୁଛି, ମନ୍ତ୍ରୀ ନବ ଦାସଙ୍କ ଜୀବନ ନେଇଥିବା ଗୁଳିର ପତ୍ତା ମିଳିସାରିଛି ଏବଂ ସେଇ ଗୁଳି, ଯେଉଁ ଗୁଳିର ସହାୟତା ନେଇ, ଯେଉଁ ଗୁଳି ଦ୍ୱାରା ହିଁ ଗୋପାଳକୃଷ୍ଣ ଦାସ ହତ୍ୟା କରିଥିଲେ ମନ୍ତ୍ରୀ ନବ ଦାସଙ୍କୁ। ପୂର୍ବରୁ ଘଟଣାସ୍ଥଳରୁ ଗୁଳିର ଖୋକା ଜବତ ହୋଇସାରିଛି। ହତ୍ୟାର 5 ଦିନ ପରେ କ୍ରାଇମବ୍ରାଞ୍ଚକୁ ଗୁଳି ମିଳିଛି। ନଭେଶ ଆମ ପ୍ରତିନିଧି ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ।
ଦେଖନ୍ତୁ, ଗୁଳି ଖୋଜିବା ପାଇଁ ଯୋଉ ସାଇଣ୍ଟିଫିକ ଟିମ୍ ବା ସାଇଣ୍ଟିଫିକ ଏକ୍ସପର୍ଟ ଏବଂ ଫାୟାରୋ ଟିମ୍ର ଯୋଉ ଏକ୍ସପର୍ଟ ଲାଗିଥିଲା, ସେ ଟିମ୍କୁ ସଫଳତା ଶେଷରେ ମିଳିଛି ଏବଂ ନବ ଦାସଙ୍କର ମୃତ୍ୟୁର କାରଣ ହେଇଥିବା ଗୁଳିଟିକୁ ଶେଷରେ ଜବତ କରାଯାଇଛି ଏବଂ ଗୁଳିଟି ସେଇ କାର ଭିତରେ ହିଁ ଥିଲା, ଏକଥା କୁହାଯାଉଛି। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯୋଉ ରହିଛି ତଦନ୍ତକାରୀ ଅଧିକାରୀ, ତାହା ସେମାନଙ୍କ ମୁହଁରୁ ଶୁଣିବା ବାକି ରହିଛି। କିନ୍ତୁ ପାରିପାର୍ଶ୍ୱିକ ଯୋଉ ରହିଛନ୍ତି ସୋର୍ସେସ୍, ସେମାନେ ଏଇ କଥାକୁ କ୍ଲିୟର କରୁଛନ୍ତି ଯେ ସେ ଗୁଳିଟିକୁ ଗତକାଲି ଲେଟ୍ ନାଇଟ୍ରେ, ବିଳମ୍ବିତ ରାତିରେ ତାକୁ ସଂଗ୍ରହ କରାଯାଇଛି ବା ତାକୁ ଚିହ୍ନଟ କରାଯାଇଛି ଏବଂ ସେ ଗୁଳିକୁ ଏବେ ପ୍ରିଜର୍ଭ କରି ରଖାଯାଇଛି। ସେ ତାକୁ ଯାଞ୍ଚ ପାଇଁ ଏସ୍ଏଫ୍ଏସ୍ଏଲ କୁ ପଠାଯିବ। ବାସ୍ତବିକ ସେଇ ଗୁଳିରେ ଯୋଉ ରହିଛି ତାର ରକ୍ତ ଛିଟା କିମ୍ବା ଅନ୍ୟ କିଛି ଯଦି ବାହ୍ୟ ଅବଷ୍ଟାନ୍ସ ଲାଗିଥିବ, ତେବେ ସେକୁ ଯାଞ୍ଚ କରାଯିବ ଏବଂ ସେଇ ଗୁଳି ଇସ୍ୟୁ ହେଇଥିଲା କି, ପ୍ରତି ଗୁଳିରେ ଗୋଟେ ଗୋଟେ ୟୁନିକ୍ ନମ୍ବର ଥାଏ, ସେଇ ଗୁଳିଟି ଇସ୍ୟୁ ହେଇଥିଲା କି ଗୋପାଳ ଦାସକୁ, ତାହା ମଧ୍ୟ ଯାଞ୍ଚରେ ସ୍ପଷ୍ଟ ହେଇଯିବ। ତେଣୁ ମୋଟାମୋଟି ଭାବେ ଅପେକ୍ଷା ଥିଲା ଯୋଉ ଗୁଳିକୁ ଏବଂ ଯୋଉ ଗୁଳିଟି ବେଶ ଗୁରୁତ୍ୱପୂର୍ଣ୍ଣ କ୍ରାଇମବ୍ରାଞ୍ଚ କହୁଥିଲା ଏଇ ଘଟଣା ତଦନ୍ତ ପାଇଁ, ଶେଷ ସେ ଗୁଳିଟି ମିଳିଯାଇଛି ଏବଂ ଗତକାଲି ବିଳମ୍ବିତ ରାତିରେ ଏହା କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଥିବା ବା ଟେକ୍ନିକାଲ ଟିମ୍ର ହସ୍ତଗତ ହୋଇଥିବା ଆପାତତଃ ଏବେ ଜଣାପଡିଛି।
କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରୁନଥିଲେ, କେବଳ କୁହାଯାଉଥିଲା କ୍ରାଇମବ୍ରାଞ୍ଚ ତରଫରୁ କି ଗୋଟିଏ ଗୁଳି ମିଳିଛି। କଣ କେମିତି ଯାଞ୍ଚ ପ୍ରକ୍ରିୟା ରହିଥିଲା କ୍ରାଇମବ୍ରାଞ୍ଚର, କେମିତି କଣ ନିଷ୍କର୍ଷରେ ପହଞ୍ଚି ପାରିଲେ କି ଏଇଟା ହିଁ ମନ୍ତ୍ରୀ ନବ ଦାସଙ୍କର ଜୀବନ ନେଇଥିଲା?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ 7 ରାଉଣ୍ଡ ଗୁଳି ତାର ଗୋପାଳଙ୍କର ମାଗାଜିନରେ ଥିଲା, ସେଥିମଧ୍ୟରୁ ସେ 4 ରାଉଣ୍ଡ ଫାୟାର କରିଥିଲେ। 3 ରାଉଣ୍ଡ ତାଙ୍କର ଥିଲା, ଯଦି କହିବା ଯୋଉ ମାଗାଜିନରେ ଥିଲା, ସେ 4 ରାଉଣ୍ଡ ଗୁଳିରୁ ଗୋଟିଏ ଗୁଳି ମିସିଂ ଥିଲା, ସେଇ ଗୁଳିଟି ମିଳୁନଥିଲା ଏବଂ କାର ଭିତରେ ସେ ଗୁଳିଟି ଥିଲା, ଯୋଉ ଗୁଳିଟି କି ନବ ଦାସଙ୍କ ମୃତ୍ୟୁର କାରଣ ହେଇଥିଲା। ଏବଂ ସେ ଗୁଳିଟିକୁ 2 ଦିନ ହେଲା, କହିବେ 3 ଦିନ ହେଲା ସେ ଗୁଳି ଖୋଜିବା କାମ ଆରମ୍ଭ ହୋଇଛି ଏବଂ ଗତକାଲି ସେ ଗାଡିକୁ ଡିସମେଣ୍ଟାଲିଂ କରାଗଲା, ଅର୍ଥାତ୍ ତାର ପ୍ରତିଟି ପାର୍ଟସକୁ ଅଲଗା ଅଲଗା କରି ଦେଖାଗଲା। ଶେଷରେ ସେଇ ଗୁଳିଟି କାର ଭିତରେ ଥିବା କଥା ଚିହ୍ନଟ ହୋଇଛି। ତ ଅଫିସିଆଲି କନଫର୍ମେସନ କ୍ରାଇମବ୍ରାଞ୍ଚ ପକ୍ଷରୁ ବାକି ରହିଛି, କିନ୍ତୁ ସୋର୍ସେସ୍ ଆମର ଯାହା କହୁଛନ୍ତି, ସେ ଗୁଳିଟିକୁ ଗତକାଲି ଲେଟ୍ ନାଇଟରେ ତାକୁ ଠାବ କରାଯାଇଛି ଏବଂ ତାକୁ ପ୍ରିଜର୍ଭ ରଖାଯାଇଛି। ଅଳ୍ପ କିଛି ସମୟ ପରେ ହୁଏତ ତାକୁ ଯାଞ୍ଚ ପାଇଁ କି ଏସ୍ଏଫ୍ଏସ୍ଏଲ ଭୁବନେଶ୍ୱରକୁ ପଠାଯାଇପାରେ।
ଆଚ୍ଛା ନଭେଶ, ବାକି ଯୋଉ 3ଟି ଗୁଳି ରହିଲା ସେ ନେଇକି କ୍ରାଇମବ୍ରାଞ୍ଚ ସ୍ପଷ୍ଟ ସୂଚନା ଦେଉଛି ମିଳିଯାଇଛି ବୋଲି?
ବିଲକୁଲ, ଦେଖନ୍ତୁ, ସେ ଗୁଳି ଭିତରୁ ପୂର୍ବରୁ ଗୋଟେ ଗୁଳି ମିଳିଥିଲା, ପୂର୍ବରୁ ଦୁଇଟି ଗୁଳି ମିଳିଛି ଏବଂ ଗତକାଲି ଗୋଟେ ଗୁଳି ମିଳିଥିଲା ଏବଂ ଗତକାଲି ସନ୍ଧ୍ୟାରେ ମିଳିଥିଲା। ଏବଂ ଯଦି ଲେଟ୍ ନାଇଟ୍ କଥା କହିବା, ଏଇ ଚତୁର୍ଥ ଗୁଳି, କ୍ଷମା କରି ତୃତୀୟ ଗୁଳିଟି ମିଳିଛି। ତେଣୁ ଅପେକ୍ଷା ରହିବ କ୍ରାଇମବ୍ରାଞ୍ଚର ଅଫିସିଆଲ ଷ୍ଟେଟମେଣ୍ଟକୁ। ବାସ୍ତବିକ ଅଫିସିଆଲ ଷ୍ଟେଟମେଣ୍ଟରେ କ୍ରାଇମବ୍ରାଞ୍ଚ କଣ ସବୁ ତଥ୍ୟ ରଖୁଛି ଗୁଳିକୁ ନେଇକି, ସବୁ ଯାକ ଗୁଳି, ଯେତିକି ଗୁଳି ଫାୟାର ହୋଇଥିଲା ସବୁ ଯାକ ଗୁଳି କ୍ରାଇମବ୍ରାଞ୍ଚ ହସ୍ତଗତ ହୋଇଛି ନା ଏବେ ଆଉ କିଛି ଅନୁସନ୍ଧାନ କରାଯାଉଛି। କାରଣ ଯେତେବେଳେ ବ୍ଲାଙ୍କ ଫାୟାର ହୋଇଥିଲା ଯୋଉ ଗୁଳି ଗୁଡିକ, ସେ ଗୁଳି ଗୁଡିକର ଖୋକା ହିଁ ଘଟଣାସ୍ଥଳରେ ପଡିଥିଲା। ସେ ଗୁଳି ଗୁଡିକୁ ବିକ୍ଷିପ୍ତ ଭାବରେ ଘଟଣାସ୍ଥଳରେ ଏଣେ ତେଣେ ଖୋଜାଖୋଜି କରିବା ପରେ ମିଳି ନଥିବା କଥା କୁହାଯାଉଛି, କିନ୍ତୁ ଅଫିସିଆଲ କନଫର୍ମେସନ ବାକି ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି।
ନିହାତି ଭାବରେ ତଥାପି ଗୁଳିରେ କିଛି ରକ୍ତର ଛିଟା ରହିଛି କି ନାହିଁ, ସେ ଯେତେବେଳେ ଲାବୋରେଟୋରୀରେ ଟେଷ୍ଟ ହୋଇସାରିବ ସେତେବେଳେ ଆଉ ଟିକେ ସ୍ପଷ୍ଟ ସୂଚନା ଆମ ନଜରରେ ଥିବ। ସେ ନେଇକି କ୍ରାଇମବ୍ରାଞ୍ଚ ତରଫରୁ କଣ ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି। ଧନ୍ୟବାଦ ନଭେଶ ବର୍ତ୍ତମାନ ସବିଶେଷ ସୂଚନା ପାଇଁ।